ଆଚ୍ଛା, ମୁଁ ଏଇନା ମରିଯିବି, ତମେ କେତେବେଳେ କୁଆଡେ ଯାଇଥିବ ଆସିବ, ଆହା ସେ ମାଉସୀର ହୋଟେଲ ଥିଲା, ମରିଗଲା, ଏତିକି ତ ତମେ କହିବ।
କହିବ ନିଶ୍ଚିତ।
କହିବ।
ନିଶ୍ଚିତ ନିଶ୍ଚିତ।
ଫୁଲର ବାସନା ଆଗକୁ, ମଣିଷ ବାସନା ପଛ।
କଣ ଆଉ ଥରେ କହିଲେ?
ଫୁଲର ବାସନାଟା ଆଗକୁ ଉଡୁଛି, ମଣିଷ ବାସନା କେମିତି ହଇ ନା ମରିଗଲେ ଲୋକ ଭଲ କହିଲେ ତମେ ପ୍ରଶଂସା ପାଇବନି।
ଘରେ ଆମେ ଯାହା ଖାଉଛୁ ସେୟା ହିଁ ଖାଉଛୁ। ସତ କଥା, ଦାନା ମୂଳେ ବସିଛି। କିନ୍ତୁ ଆକ୍ଚୁଆଲି ମୁଁ ଇଏରେ କହୁନି, ଆପଣ ରେକର୍ଡିଂ କରୁଛନ୍ତି, ଯାହା କରନ୍ତୁ, କିନ୍ତୁ ମୋର ଏଇଟା ହଉଛି ମାନେ ପରଫେକ୍ଟ କଥା।
ଆପଣଙ୍କ ନାଁଟା କୁହନ୍ତୁ। ବୋପାଲ, ଦେଖୁଛନ୍ତି କି ଭଲ ପାଇବା, ମାଉସୀ କହିବେନି, ମଉସା କହୁଛନ୍ତି। ମଉସା, ଆପଣଙ୍କ ନାଁ କହିଲେ, ଆପଣ ମଉସାଙ୍କ ନାଁଟା କୁହନ୍ତୁ।
ଭରତ ପ୍ରଧାନ।
ନାଁ ଧରିଦେଲେ।
କାଇଁ ଧରିବିନି, କାଇଁ?
ହାତ ଥରୁଛି ଟିକେ ଟିକେ।
ଏ ହାତ ପୁରା ଥରିଲାଣି ନାଇଁ କି?
ନା? ହଁ, ଏଇ ଡାହାଣ ହାତ ଥରୁଛି, ବାଁ ହାତ ଟିକେ ଟିକେ ଥରୁଛି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇଟା ଗୋଟେ ଫୁଡ ବ୍ଲଗ ଭାବିବେନି, କାହିଁକି ନା ଏଇଟା ଦେଖନ୍ତୁ, ଗୋଟେ ମାନେ କଣ କହିଲେ ସାହାଯ୍ୟ, ଦାସ ବ୍ରଦର୍ସ ତରଫରୁ ଏଇଟା ଗୋଟେ ଆମେ ସାହାଯ୍ୟ କରିଛୁ।
ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ଦୁଃଖରୁ କରିବ ପାରି, ଦୁଃଖରୁ କରିବ ପାରି।
ଜୟ ଜଗନ୍ନାଥ।
70 ଟଙ୍କା ନା 50 ଟଙ୍କା ନା।
50 ଟଙ୍କା ଦେଲେ ବି ମାଉସୀ ଖାଇବାକୁ ଦିଅନ୍ତି।
50 ଟଙ୍କା ମନା କରିବେନି, କୋଇ ମନା କରିବେନି। 50 ଟଙ୍କା, 40 ଟଙ୍କା ଦେଲେ ବି ମାଉସୀ ମୁଁ ଖାଇବି।
ଖାଇ ଦେଇ ଯା।
ଖାଇ ଦେଇକି ଯା।
ପେଟ ଭରିକି ଯା।
ଆଗ ପେଟ ଭରିକି ଦେଇକି ଯା, ତାପରେ ଯା।
ମାଉସୀ, ଯୋଉ ଶିଳ ରଖିଛନ୍ତି, ଏଟା କଣ ଏବେ ବ୍ୟବହାର କରୁଛନ୍ତି?
ନାଇଁ ପୁଅ, ମତେ ସେ ଗ୍ରାଇଣ୍ଡରରେ ଆସିବନି, ମୁଁ ଶିଳରେ ବାଟିକି କରିବି।
ଯୋଉମାନେ କଣ କହିଲେ ଆଜିକାଲି ସବୁ ଟିକେ ଟିକେ କଥାରେ ସମ୍ପର୍କ ଭାଙ୍ଗି ଦଉଛନ୍ତି, ଏ ସମ୍ପର୍କ ଦେଖିଲେ ନା ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ମାଉସୀ, ଆପଣଙ୍କ ବୟସ କେତେ ହେଲାଣି?
ତାକୁ ହେଲା 65।
65। ଆପଣଙ୍କୁ?
66।
ଆଉ ଯେବେ ଭାବ ଥାନ୍ତା ବାପା, ଆମେ ଏଠି ଖଟୁଥାନ୍ତୁ।
ଠିକ କଥା କହିଲେ।
ବୁଝିପାର, ଏ ବୟସରେ ଆମେ ଏଠି ଖଟୁଥାନ୍ତୁ କି ଯେବେ ଭାବ ଥାନ୍ତା ଆମର।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମେ ଆସି ପହଞ୍ଚିଛୁ, ମାନେ ପଛପଟଟା ଦେଖନ୍ତୁ କୋଉ ଭଳିଆ ହୋଟେଲଟା ହେଇଛି ଆଉ କୋଉ ଭଳିଆ ଜାଗା, ଲୋକେସନଟା ଦେଖି ଜାଣିପାରିଲେ ତ କୋଉ ଭଳିଆ ଦେଶୀ ହୋଟେଲ, ଜଟଣୀର ବୀରବନ୍ଧ ପାଖରେ ଥିବା ଏ ହୋଟେଲଟି।
ମାନେ ଗୋଟେ ଜିନିଷ, ବହୁତ ଦିନ ପରେ ଗୋଟେ ଦେଶୀ ହୋଟେଲ, ଦେଶୀ ଖାଦ୍ୟ ଆଜି ଟେଷ୍ଟ ହବ।
ଆଉ ତା ସହିତ କଣ କହିଲେ, ଏଠି ସଂଘର୍ଷ ଅଛି, ଭଲ ପାଇବା ଅଛି, ସ୍ୱାଦ ବି ଅଛି। କଣ ସେଇଟା ଭିତରକୁ ଗଲେ ହିଁ ଜାଣିପାରିବେ।
ମାନେ ଏବେ ବି ମାନେ ଗୋଟେ ଜିନିଷ 65ରୁ 70 ବର୍ଷ ମାନେ ବୟସ ହବ, ଏବେ ବି ସଂଘର୍ଷ ଚାଲିଛି।
ପେଟ ପାଇଁ।
ପେଟ ପାଇଁ।
ଆଉ ଦ୍ୱିତୀୟରେ ବି କଣ କହିଲେ, ଏଇଟା ଗୋଟେ ବଣମଲ୍ଲୀ ହୋଟେଲ। କାହିଁକି କହୁଛୁ ସେଟା ତ ରହିଲା, ଆପଣ ଭିତରକୁ ଗଲେ ଜାଣିପାରିବେ। ବିଶ୍ୱାସ କରନ୍ତୁ, ଏ ହୋଟେଲ ନା ବଣମଲ୍ଲୀ ଯେମିତି ବଣରେ ଫୁଟି ଝଡ଼ିଯିବ, ଏ ହୋଟେଲଟା ସେଇଭଳିଆ ବଣରେ ଫୁଟି ଝଡ଼ି ଯାଉଥିଲା। କିନ୍ତୁ ସେ ବାସଟା ନା ଦାସ ବ୍ରଦର୍ସ ଆଜି ଆପଣଙ୍କ ପାଖରେ ପହଞ୍ଚେଇବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇଟା ଗୋଟେ ଫୁଡ ବ୍ଲଗ ଭାବିବେନି, କାହିଁକି ନା ଏଇଟା ଦେଖନ୍ତୁ, ଗୋଟେ ମାନେ କଣ କହିଲେ ସାହାଯ୍ୟ, ଦାସ ବ୍ରଦର୍ସ ତରଫରୁ ଏଇଟା ଗୋଟେ ଆମେ ସାହାଯ୍ୟ କରିଛୁ। କାହିଁକି ନା ଗୋଟେ ଜିନିଷ କଣ କହିଲେ, ନିଜ ପେଟ ପାଇଁ ଏଠି ସେ ସଂଘର୍ଷ କରୁଛନ୍ତି। ତେଣୁ ଏଇଟା ଗୋଟେ ଫୁଡ ବ୍ଲଗ ଭାବିବେନି, ଏଇଟା ଗୋଟେ କେବଳ ହେଲ୍ପ ଭିଡିଓଟା।
ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିବ ନା, ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆଉ ଗୋଟେ ଜିନିଷ କଣ କହିଲେ, ବିଶ୍ୱାସ କରନ୍ତୁ, ଖୋଜି ଖୋଜି ହୋଟେଲ ସବୁ ଆପଣଙ୍କ ପାଇଁ ଆଣୁଛୁ, କେବଳ ଆପଣଙ୍କ ଭଲ ପାଇବା ଟିକେ ପାଇଁ ବା ସେଇ ଭଲ ପାଇବା ଟିକେ ଦେବେ। ଆଉ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ କଣ ଲେଖା ହେଇଛି, ଆଗ ପଢି ଦିଅନ୍ତୁ, ମାଉସୀ ହୋଟେଲ ହେଲା କି?
ମାନେ ମଉସା ହୋଟେଲ ନୁହଁ, କେବଳ ମାଉସୀ ହୋଟେଲ।
ମାଉସୀ ହୋଟେଲ। ଆଉ ଜାଗାଟା ଖାଲି ଦେଖନ୍ତୁ, ମାନେ କୋଉ ଭଳିଆ ଜାଗାଟା ହେଇଛି। ମାନେ କଣ କହିଲେ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଠିକି ଆମେ ପାଖାପାଖି 3 ମାସ ତଳେ ଯେତେବେଳେ ଆମେ ଜଟଣୀର କାର୍ତ୍ତିକ ମଉସା କରିନଥିଲୁ କି, କାର୍ତ୍ତିକ ମଉସା ଝୁମ୍ପୁଡ଼ି ହୋଟେଲ, ସେ ଟାଇମରେ ଏଇଟା ଆମେ ଦେଖିଥିଲୁ। ଆଉ ଏସବୁ ରାସ୍ତା ଏବେ ହେଇଯାଇଛି, ମାନେ ଅଳ୍ପ ଇଏ ହେଇଥିଲା, କିନ୍ତୁ ଏବେ ବହୁତ ଇଏ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ପୁରା ଗଛ ମୂଳରେ ରହିଲା ବେଲ ଦେଖୁଛନ୍ତି?
ଗଛ ରହିଲା ହେଇ।
ବେଲ ବି ପୁରା, ଆରେ ବରକୋଳି ଦେଖା, ମସ୍ତ ହେଇଛି ନା?
ପରିବେଶଟା କିନ୍ତୁ ବହୁତ ବଢିଆ ହେଇଛି।
ଲୋକେସନଟା ଖାଲି ଦେଖନ୍ତୁ, ଜାଗାଟା, କଦଳୀ ଗଛ ଦେଖନ୍ତୁ, କଦଳୀ ଗଛ, ନଡିଆ ଗଛ, ମାନେ ଘର।
ମାନେ ଗୋଟେ ଦେଶୀ ହୋଟେଲ, ମାନେ ଗୋଟେ ଗାଁର ଗୋଟେ ଦେଶୀ ହୋଟେଲ।
ଦେଶୀ ହୋଟେଲ। ପୁରା ହୋଟେଲଟା ଦେଖନ୍ତୁ।
ପୋଖରୀ ବି ମାଉସୀ ହୋଟେଲ ହେଇ।
ଘର ତ ଆଉ ନା, ପୁରା ଘରଟା।
ବଢିଆ ହେଇଛି କିନ୍ତୁ ପରିବେଶଟା।
ମଉସା, ଜୟ ଜଗନ୍ନାଥ, କେମିତି ଅଛନ୍ତି? ବୁଢା କାହିଁକି ବା, ତମେ ତ ପୁରା ଟୋକା ଲାଗୁଛ। ହୋଟେଲ କରି ଗର୍ବ କରନ୍ତୁ, କାହିଁ କହିଲେ?
ଆପଣ ହୋଟେଲ କରି ଏ ବୟସରେ ନିଜେ ଚଳୁଛନ୍ତି, ପୁଅ ବୋହୂ ଉପରେ ନିର୍ଭର ନୁହନ୍ତି।
ପୁଅ ବୋହୂ ଉପରେ ନିର୍ଭର ନାହିଁ, ଆମେ ଖଟିଲେ ଖାଇବୁ ଆଜ୍ଞା। ଜମିବାଡ଼ି ନାହିଁ। ଆଉ ଏ ବୟସରେ ଯଦି ନ ଖଟିବୁ, ଚଳିବୁ କେମିତିକା?
ହଁ ହଁ ବାପରେ, ଠିକ କଥା କହିଲେ ମଉସା।
ଆଜ୍ଞା।
ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ, ଜାଣିଛନ୍ତି? କାହିଁ କହିଲେ ଦେଖିଆ।
କାହିଁକି କଣ ଆମେ
ମାନେ ଗୋଟେ ଜିନିଷ ହଉଛି, ଏ ବୟସରେ ଆପଣ କାହା ଉପରେ ନିର୍ଭର କରୁଛନ୍ତି?
ନା।
ହଁ।
ନା।
ମାନେ ଭାବନ୍ତୁ, ଆପଣଙ୍କ ବୟସର ଲୋକ ଯଦି ଗାଁରେ ହେଇଥାନ୍ତେ, ଏତେବେଳକୁ ନାତି ନାତୁଣୀ ଖେଳି ଘରେ ବସିଥାନ୍ତେ। କିନ୍ତୁ ପରିସ୍ଥିତି ପାଇଁ ଆପଣ ଆସିଛନ୍ତି, କିନ୍ତୁ କାହା ଉପରେ ନିର୍ଭର ନୁହନ୍ତି।
ନା।
ମଉସା, ମାଉସୀ?
ମାଉସୀ ବା ସେଇ।
ଓହୋ, ମାଉସୀ ଭିତରେ ଆମର ଆଁ? ମାଉସୀ, ଜୟ ଜଗନ୍ନାଥ। ମାନେ କଣ ଏସବୁ ଚାଲିଛି ରୋଷେଇ?
ରୋଷେଇ ତ ମାଛ
ବୋପା, ମାଛ ଆଁ?
ମୁଣ୍ଡ ଦିଟା ପକେଇଛି, ତମେ ଖାଇବ ବୋଲି।
ଆମେ ଖାଇବୁ ବୋଲି।
ହଁ, ତମେ ଖାଇବ ବୋଲି।
ଏଇଟା ଆମର ରହିଲା କାଠ ଚୁଲି ନା ଏଟା କୋଇଲା ଆଞ୍ଚଟା?
କାଠ ଚୁଲି।
କାଠ ଚୁଲିଟା।
କାଠ ଚୁଲି ରୋଷେଇ।
ମାନେ ଛୋଟିଆ ରୋଷେଇ ଘରଟିଏ ନାଇଁ କି ମାଉସୀ? ଖରା ଦିନ ତ ଭାରି ବଢିଆ ଲାଗୁଥିବ।
ଓ, କଣ ଗରମ।
ନାଇଁ, ଗରମ ହେଲେ ବି ଏ ଯୋଉ ଜାଗାଟା ଫାଙ୍କାଳିଆ ଜାଗା, ସୁଲସୁଲିଆ ପବନ ଟିକେ
4ଟା ହେଲା କଣ ପବନ ପୁରା ଥଣ୍ଡାଳିଆ। ଆଉ ଏଇନା ପୁଅ ଖରା ଦିନ ହେଲେ ଦିପହର ରହି ହଉନି, ଆଜବେଷ୍ଟ ଘର। ଗରମ ଯେ କାହିଁରେ କଣ, ଫ୍ୟାନ ନ ବୁଲିଲେ ହଉନି, ଲୋକ ବି ଖାଇ ପାରୁନାହାନ୍ତି।
ମଉସା।
ଆଜ୍ଞା।
ମାନେ କଣ କଣ ଆଇଟମ ରହିଲା?
ଭାତ।
ଆଗ କହିଦେଲେ ଗୋଟି ଗୋଟି କରି।
ଭାତ।
ଏଟା ଅଳ୍ପ ଭାତ ବୋଧେ କାଟିଛନ୍ତି, ନାଇଁ କି?
ହଁ।
ଅନ୍ୟ ଜାଗାରେ ଅଛି ଭାତ।
ହଁ, ଅନ୍ୟ ଜାଗାରେ ଭାତ ଅଛି, ଏଥିରେ କଟା ହେଇକି ଯାଉଛି।
ଏଇଟା ଆମର ବୋଧେ ଡାଲି ରହିଲା।
ଡାଲି।
ହଁ, ତାପରେ?
ଏଇଟା ଭଜା।
ଭଜା ଚେକା ଚେକା କାଟିଛନ୍ତି ପୁରା।
ହଁ, ଆଉ ଏଇଟା ଫୁଲକୋବି।
ଫୁଲକୋବି। ଏଇଟା ରହିଲା ମାଛ। ଓ ସତରେ ମଉସା, କିନ୍ତୁ ମାଛଟା କଣ ଏମିତି ଦେଖା ହଉଛି, ପାଟିରେ ପାଣି ଆସିଯିବ ଆକୁ ଦେଖିଲା ବେଳକୁ, ନାଇଁ କି?
ଆଜ୍ଞା।
ମାନେ ମାଉସୀ ରାନ୍ଧିଛନ୍ତି ନା ଆପଣ?
ମାଉସୀ ଜାଣତେ।
ମାଉସୀ।
ପାମ୍ପଡ଼।
ଏଇଟା ଆମର ହେଲା ପାମ୍ପଡ଼ଟା, ନାଇଁ କି? ଏଠି ପ୍ରାୟତଃ ସବୁ କୋଉମାନେ ଖାଇଥାନ୍ତି?
ପାମ୍ପଡ଼। ଏଠି ଲେବର ଶ୍ରେଣୀ ଲୋକ ଖାଆନ୍ତି ଆଜ୍ଞା, ଗାଡି ବାଲା ଖାଆନ୍ତି।
ହଁ ହଁ
ଆଉ ଲେବର ଶ୍ରେଣୀ ମାନେ ଯୋଉ ମିସ୍ତ୍ରୀ ଖାଆନ୍ତି।
ହୁଁ ହୁଁ
ଆଉ ବାହାରୁ ବାବୁ ମାନେ ବି ଆସନ୍ତି ଖାଇବାକୁ।
ଆଜ୍ଞା ଆଜ୍ଞା
ଏଇଆ ଦେଶୀ ଖାଦ୍ୟ ଆଜ୍ଞା।
ମାନେ ବଡ ବାବୁ ମାନେ ଏଠିକି ଆସିଛନ୍ତି?
ହଁ।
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 ଭଲ ପାଇବା ଦିଅନ୍ତି?
ଭୁବନେଶ୍ୱରରୁ ଲୋକ ପଳେଇ ଆସନ୍ତି।
ବୋପାଲୋ।
ହଁ।
ଖାଇବା ପାଇଁ?
ହଁ।
ଖାଇଲା ପରେ କଣ କୁହନ୍ତି?
ଖାଇଲା ପରେ କହନ୍ତି, ଆମର ଏ ଦେଶୀ ଖାଦ୍ୟ, ଏ ଖାଦ୍ୟ ବଡ ହୋଟେଲରେ ମିଳୁଛି।
ବଡ ହୋଟେଲରେ ମିଳିବନି।
ବାସି ଖାଦ୍ୟ ଦଉଛନ୍ତି। ଆପଣଙ୍କର ଏଠି ବାସି ଖାଦ୍ୟ ନାହିଁ, ନଗଦ ରୋଷେଇ, ନଗଦ ଖାଦ୍ୟ।
ଖାଇବା କେମିତି କଣ ହେଇଛି?
ଆଜ୍ଞା, ଭଲ ହେଇଛି।
ଭଲ ହେଇଛି।
ହୋଟେଲଟା ଭଲ ହୋଟେଲ ହେଲା। ହାତଟି ଭଲ ବୁଢ଼ୀର। ବୁଢ଼ୀ ହାତଟା ବଢ଼ିଆ। ଆମେ ଯେତେ ଯୋଉଠି ଖାଉଛୁ, ମୁଁ ଏଠି ଖାଇକି ଯାଉଛି, ସେଠି ମୋ ମନ ମାନେ ଗଳିଛି ଇଥର ଖାଇଛି ସେଠି, ପୁଣି ମୋ ଦରକାର ମୁଁ ସେଠି।
ମାନେ ହାତଟା ସୁଆଦିଆ ହାତଟା ମାଉସୀଙ୍କର ଆଁ?
ହଁ।
ମାନେ ଥରେ ଖାଇଲେ ଜଣେ ଆଉ ଥରେ ଆସିବ।
ମୁଁ ତ ଆବାହନ କାଳ ଖାଉଛି।
ଆପଣ କେବେଠାରୁ ଖାଉଛନ୍ତି?
ମୁଁ ବହୁତ
ବହୁତ ଦିନ ନାଇଁ? ଆଜ୍ଞା ଆଜ୍ଞା।
ମୋର ଅନ୍ୟ ହୋଟେଲ କୋଉଠି ଯାଉଛି।
ହୁଁ ହୁଁ ହୁଁ।
ଆଉ ଯେବେ ଭାବ ଥାନ୍ତା ବାପା, ଆମେ ଏଠି ଖଟୁଥାନ୍ତୁ।
ଠିକ କଥା କହିଲେ।
ବୁଝିପାର, ଏ ବୟସରେ ଆମେ ଏଠି ଖଟୁଥାନ୍ତୁ କି ଯେବେ ଭାବ ଥାନ୍ତା ଆମର। ସେ ଅଭାବ ସକାଶୁ ଗୋଟିଏ ବୋଲି ପୁଅ, ସେ ରୋଜଗାର କରିକି ଆଣିକି ଆମ ସମସ୍ତଙ୍କୁ ପୋଷି ପାରିବ। ଆମର ଏଇନା ଗୋଡ ହାତ ଟିକେ ଚଳୁଛି ବାପା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଯେତେବେଳେ ଅଚଳ ହବ, ସେ ପୁଅ ପୋଷିବ ନା ନାଇଁ? ପୁଅ ଉପରେ ଏଇନା ଆମେ ନିର୍ଭର କରିପାରିବୁ ବାବା?
ନା, କେବେ ବି ନୁହେଁ।
କରିପାରିବୁ? ଗୋଟିଏ ବୋଲି ପୁଅ।
ଆଉ ଭଗବାନଙ୍କୁ ଆମେ ବି ଡାକୁଛୁ, ମଉସା ମାଉସୀ ଆପଣ ଏମିତି ସୁସ୍ଥ ରୁହନ୍ତୁ, ଏ ହସଟା ମହାପ୍ରଭୁ ଆପଣଙ୍କ ମୁହଁରେ ସବୁବେଳେ ରଖିଥାନ୍ତୁ, ନା କଣ?
ଫାଷ୍ଟ ତ ସେ ହୋଟେଲଟା ମାଉସୀ ହୋଟେଲ କଣ ପାଇଁ ଲେଖା ହେଇଛି?
ଏ କାଇଁ ମଉସା ନାଁରେ କାଇଁ ଦେଲେନି? ମଉସା କେବେ ରାଗୁନାହାନ୍ତି?
ବା, ପ୍ରଥମରୁ ମାଉସୀ ହୋଟେଲ ଲେଖା ହେଲା।
ବୋପାଲୋ।
ଯିଏ ଆଇଲେନି କି ଲେଖିବାକୁ ସବୁ, ସେ କହିଲେ ନାଇଁ, ମଉସା ହୋଟେଲ ରହିବନି, ମାଉସୀ ହୋଟେଲ ରହିବ।
ଏ ମଉସା କେବେ ରାଗିନାହାନ୍ତି?
ସମସ୍ତେ ପୁଅ, ସମସ୍ତେ ମାଉସୀ ହୋଟେଲ। ଯିଏ ରୋଡରେ ଯାଉଛନ୍ତି, ମାଉସୀ ମାଉସୀ ଡାକିছে, ମାଉସୀ ହୋଟେଲ, ମାଉସୀ ହୋଟେଲ।
ମାଉସୀ ହୋଟେଲ। ହେଲେ ମୋ କହିବା କଥା, କେବେ ମଉସା ମାଉସୀ ଭିତରେ ଝଗଡା ହେଇନି, କାଇଁ ମୋ ନାଁ କାଇଁ ରଖିଲୁନି, ତୋ ନାଁ?
ନା ନା ନା, ସେ ସବୁ ନୁହଁ। ମଉସା କହିଲା ଯେ ମାଉସୀ ନାଁଟି ରହିବ, ମୋ ନାଁ ଏଠି ରହିବ। ସମସ୍ତେ ସେଇଆ କହୁଛନ୍ତି।
ସମସ୍ତେ ତ ମାନେ ସବୁ ଘରେ ସ୍ତ୍ରୀ ଲୋକ ହିଁ ହେଡ ଥାନ୍ତି ଘରେ, ନା କଣ?
ମାନେ ମଉସା ମାଉସୀ ଟିକେ ଅଧିକ ଭଲ ପାଆନ୍ତି ଆଉ।
ନାଇଁ କି?
ଏମିତି ବାପା, କଣ କରିବା?
ମାନେ ହସ ଖୁସି ସଂସାର।
ବାପା, ସେତିକି କଣ ଦୁନିଆରେ ନବା, କିଛି ନବାନି ବାପା।
ବଢିଆ କଥା କହିଲେ।
ଆଇଛି ଏକା, ଜିଆ ଏକା।
ବାସ୍।
ମୋ ପୁଅ ସାଙ୍ଗରେ ମାନେ ଅଭିମାନ ହେବି, କେତେ ଦିନ ହେବି? ଆଚ୍ଛା, ମୁଁ ଏଇନା ମରିଯିବି, ତମେ କେତେବେଳେ କୁଆଡେ ଯାଇଥିବ ଆସିବ, ଆହା, ସେ ମାଉସୀର ହୋଟେଲ ଥିଲା, ମରିଗଲା, ଏତିକି ତ ତମେ କହିବ।
କହିବ ନିଶ୍ଚିତ।
କହିବ।
ନିଶ୍ଚିତ ନିଶ୍ଚିତ।
ଫୁଲର ବାସନା ଆଗକୁ, ମଣିଷ ବାସନା ପଛ।
କଣ ଆଉ ଥରେ କହିଲେ?
ଫୁଲର ବାସନାଟା ଆଗକୁ ଉଡୁଛି, ମଣିଷ ବାସନା କେମିତି ହଇ ନା ମରିଗଲେ ଲୋକ ଭଲ କହିଲେ ତମେ ପ୍ରଶଂସା ପାଇବ।
ମାନେ କହିଲା ବେଳୁ ରୁମ ଛିଡି ଯାଉଛି। କଣ ପାଇଁ ମାନେ ଦେଖନ୍ତୁ, ଏଥିପାଇଁ ମୁଁ କହୁଛି, ମାନେ ଏମାନଙ୍କ ପାଖରୁ ନା ଆଜିର ଯୁବପିଢି କିଛି ଶିଖିବେ, ସତ କଥା ଏଇଟା। ମାନେ ଗର୍ବରେ ଆମେ କହୁଛୁ, ଏଇଟା ଭିଡିଓ ନୁହେଁ। ମୁଁ ଆପଣଙ୍କୁ ଆଗ କହୁଛି, ଏଇଟା ଗୋଟେ ବ୍ଲଗ ଭାବିବେନି, ଏଇଟା ଗୋଟେ ଫ୍ୟାମିଲି କଥା, ଗୋଟେ ନିଜର। ମାଉସୀ, ତମକୁ ଲାଗୁଛି ଗୋଟେ ଭିଡିଓ ଭଳିଆ ନା ନିଜର ଭଳିଆ ଲାଗୁଛି?
ନିଜର ଭଳିଆ ମତେ।
ନିଜର ଭଳିଆ।
ହଁ, ମତେ ନିଜର। ମୋ ପିଲା ତ ମୋ ପାଖରେ ଠିଆ ହେଇଛନ୍ତି, ନିଜର ଭଳିଆ ଆମେ କଥାବାର୍ତ୍ତା ହଉଛୁ। ଅସୁବିଧା କୋଉଠି ରହିଲା, କଣ ରହିଲା?
ଆଜ୍ଞା, ଯା
ପଇସା ହିସାବରେ ଖାଇବା କିଛି ମାନେ ଖରାପ ନାହିଁ। ତା ବାଦେ ଯେତିକି ପଇସା ସେ ନଉଛନ୍ତି, କିଛି କିଛି ଅଧିକା ନାହିଁ, ହେଲା। ଖାଇବାଟା କିନ୍ତୁ ବହୁତ ଭଲ।
ମନକୁ ପାଉଛି।
ହଁ, ମନକୁ ପାଉଛି।
ଏ ସତ କଥା କହିବେ, ଏଇଟା ଯୋଉ ଘରୋଇ ହୋଟେଲ କହୁଛନ୍ତି, ଆକ୍ଚୁଆଲି ଘରୋଇ ସ୍ୱାଦ ଆସୁଛି?
ଆଜ୍ଞା, ଘରେ ଆମେ ଯାହା ଖାଉଛୁ ସେୟା ହିଁ ଖାଉଛୁ। ସତ କଥା, ଦାନା ମୂଳେ ବସିଛି। କିନ୍ତୁ ଆକ୍ଚୁଆଲି ମୁଁ ଇଏରେ କହୁନି, ଆପଣ ରେକର୍ଡିଂ କରୁଛନ୍ତି, ଯାହା କରନ୍ତୁ, କିନ୍ତୁ ମୋର ଏଇଟା ହଉଛି ମାନେ ପରଫେକ୍ଟ କଥା।
ଏ ଘରୋଇ ଖାଇବା।
ଆଜ୍ଞା।
ମାନେ ମାଉସୀ, ଆପଣଙ୍କ ସାଙ୍ଗରେ କଥା ହଉଛି, ମଉସା ଆସି ଜଗିଲେଣି, ଭାବୁଛନ୍ତି କଣ ମାଉସୀ କି ବୋଧେ ଆମେ
ନା ନା।
ଆମ ପିଲା ଖୁସିରେ ଆଇଛନ୍ତି।
ଆଉ
ଆଉ ଖୁସିରେ ଆମକୁ ଫଟୋ ଉଠେଇକି ଦବୁ। ଆଉ ଆମେ ତ ଗରିବ ଲୋକ, ଏମିତିଆ କରିକି ଖାଉଛୁ ଆଉ।
ହଁ, ସମସ୍ତେ ମଉସା, ମହାପ୍ରଭୁ କେବଳ ଗୋଟିଏ ଲୋକ ଯିଏ ଧନୀ, ଆଉ ସମସ୍ତେ ଗରିବ। ଦେଖନ୍ତୁ, ମୁଁ ଗୋଟେ କଥା କହିବି ଆପଣଙ୍କୁ, ଆପଣ ବିଚାର କରିବେ, କାହା ପାଖରେ ପଇସା ଅଛି, ସ୍ୱାସ୍ଥ୍ୟ ନାହିଁ, ଦେହ ନାହିଁ।
କଣ କରିବା ବାପା। ନାହିଁ।
କାହାର ଦେହ ଅଛି, କାହାର ପଇସା ନାହିଁ।
ନାହିଁ।
ମାନେ କାହିଁକି ଧନୀ ଲୋକଟିଏ ଟଙ୍କା ପ୍ରବଳ ଅଛି, କିନ୍ତୁ ସେ କହୁଛି ମୋ ଦେହଟା ଟିକେ ସୁସ୍ଥ ହେଇଥାନ୍ତା, ଡାଇବେଟିସ୍ ନ ହେଇଥାନ୍ତା, ମୁଁ ଟିକେ ମିଠା ଖାଇଥାନ୍ତି।
ଖାଇଥାନ୍ତି, ହଁ।
ଆପଣଙ୍କ ପାଖରେ ମିଠା ଖାଇବାକୁ ମନ ଅଛି, କିନ୍ତୁ ପଇସା ନାହିଁ।
ପୁଅ, ସିଆଡୁ ବଡ ପୁରୁଷ କହିଛି, ସୁଖିଲ ତୋର ମରଣ ନାହିଁ। ସିଏ କହିଛି, ସୁଖୀ ଯିଏ, ଦୁଃଖୀଲ ତୋ ମରଣ ନାହିଁ।
ହୁଁ ହୁଁ ହୁଁ।
ସୁଖୀ ମାନଙ୍କୁ ମରଣ କହିଛି। ତୋର ଅତୀତ ଧନ ସମ୍ପତ୍ତି କାହିଁରେ କଣ ଯେ ହେଲେ ତୋର ମରଣ ନାହିଁ।
ବୁଢ଼ାବୁଢ଼ୀ ତ କରୁଛନ୍ତି କାମ, ଆଉ କଣ କରିବେ? ତାଙ୍କ ସଂସାର କରୁଛନ୍ତି, ଚଳୁଛନ୍ତି, ଦି ପଇସା ରୋଜଗାର।
ଯାହା କାହା ଉପରେ ନିର୍ଭର ନାହିଁ।
ନାଇଁ, ସେ ଭଲ କରୁଛନ୍ତି, ସେ ସ୍ୱାଧୀନ କାମ ଆଜ୍ଞା। ଯାଇ 500 ବାହାରୁ ଦିନକୁ, ସେଥିରେ ଗୋଟେ ପରିବାର ମେଣ୍ଟେନ କରିବ।
ଆଜ୍ଞା ଆଜ୍ଞା
ବୁଢ଼ୀଟା ହଉଛି ମଣିଷ, ବୁଢ଼ା କରିପାରିବନି କାମ, ମୁଁ ଯାହା କହୁଛି।
ହଁ ହଁ
ହଁ, ବୁଢ଼ା ବୁଢ଼ୀ କେତେ କାମ କରିବେ।
ମାନେ ଏଇ ଯୋଉ ପରିଷ୍କାର ପରିଚ୍ଛନ୍ନ, କାରଣ ଘରର ସ୍ତ୍ରୀ ଲୋକ
ଇଏ ଗଲେ ଯୋଉଠି ସଉଦା ପାଇଁ ବସିପଡ଼ିଲେ ଘଣ୍ଟାଟା ଆଜ୍ଞା। ଇଏ ଗଲେ ଦୋକାନରେ ବସିଲେ ଘଣ୍ଟାଟା, ସଉଦା ଆଣିଲେ ବୁଢ଼ୀକି ଦେଲେ କରିବ ନା ଆଉ।
ହୁଁ ହୁଁ
ବୁଢ଼ୀ ଯେତେ ଶୀଘ୍ର କରିଦଉଛି, ଅନ୍ୟ ଲୋକ ପାରିବେନି କାମ।
ହୁଁ ହୁଁ
ଆମ ଗାଁ ଗହଳି ନାଇଁ ଯେ ଖାଲି ମୁଣ୍ଡ କୁଣ୍ଡେଇ ବସିଲା ବେଳକୁ ବେଳ ଯାଉଛି। ହଁ।
ତାପରେ
ମୁଣ୍ଡ କୁଣ୍ଡେଇକି ବେଣୀ ପକେଇକି ବେଣୀ ଛାଟ, କଥାବାର୍ତ୍ତା, ତାସ ଖେଳ, ଗପ ସପ ହେଲା ବେଳକୁ ସମୟ ଚାଲିଯିବ। ରୋଷେଇ ହବ ସେ ନ ହବ ରୋଷେଇ ସେ ସନ୍ଧ୍ୟା ବେଳକୁ।
କିନ୍ତୁ ମାଉସୀ ଦେଖନ୍ତୁ ନାଇଁ କି,
ମାନିବାକୁ ପଡିବ।
ଏ ବୟସରେ ବି।
ଆଉ ଅତି କମତେ ମୁଁ କହୁଛି 40-50 ଲୋକ ଖାଉଛନ୍ତି ଦିନକୁ। ନହେଲେ ତ 20-30 ଲୋକ ଖାଉଛନ୍ତି।
ସେତିକି ଲୋକ ପାଇଁ କରିକି ଦେଲା ବେଳୁ ବାସନ ଧୋ,
ଗୋଟିଏ ଭାତ, ଏଟା ଧୁଆ ମଜା, ଏଟା ସୁନ୍ଦର କଥା ନୁହଁ ଆଜ୍ଞା। ଅଣ୍ଟା ପିଠି ରହିଯିବ।
ଅଣ୍ଟା ପିଠି ରହିଯିବ, ପୁଣି ଏ ବୟସରେ। ବୟସ ଗୋଟେ ଥାନ୍ତା ହେଲେ।
ବୟସ ତାଙ୍କର ଅଛି, ବୁଢ଼ୀର ଅଛି ବୟସ ଟିକେ, ବୁଢ଼ାର ଆଉ ନାହିଁ। ବୁଢ଼ାଟା ଗଲାଣି ଏଇ ବୁଢ଼ା ବି ମାଟି ବାଲି କରୁଥିଲା କାମ, ଆଉ ବୁଢ଼ା ଖଟିବ।
ଫୁଲ ଗୋଟା ଫୁଟୁଛି, କେତେ ବାସ୍ନା ହଉଛି। ନା ନାଇଁ?
ଆଜ୍ଞା।
ମହକୁଛି କାହିଁରେ କଣ।
ହୁଁ ହୁଁ ହୁଁ।
ଆଚ୍ଛା, ମଣିଷର ସେଇଭଳିଆ କର୍ମ କରିଥିବ ବୋଲି ମଣିଷ ଯେତେବେଳେ ମରିଯିବ, ତେମେ ଆହାପଦ କରିବ, ସେ ଅମୁକ ଲୋକ ଥିଲା ଯେ ଏ ବଢିଆ ଲୋକ, ତେମେ ପା ସେଇଥିରେ ଉପରକୁ ଚାଲିଯିବ। ମଣିଷ ବାସନା ପଛକୁ, ଫୁଲର ବାସନା ଆଗକୁ।
ମଣିଷ ବାସ୍ନା ହଉଛି ପଛକୁ, ଫୁଲର ବାସ୍ନା ଆଗକୁ।
ପଛକୁ। ଆଗକୁ।
ସବୁ ପରେ ଆପଣଙ୍କ ନାଁଟା କୁହନ୍ତୁ।
ତା ନାଁ ଚନ୍ଦୁରୀ ପ୍ରଧାନ।
ବୋପାଲୋ, ଦେଖୁଛନ୍ତି କି ଭଲ ପାଇବା! ମାଉସୀ କହିବେନି, ମଉସା କହୁଛନ୍ତି।
ଚନ୍ଦୁରୀ ପ୍ରଧାନ।
ଆଉ ତାହେଲେ ଠିକ ଅଛି।
ମୋ ଝୁଳ ମରିଗଲା।
ଝୁଳ ମରିଗଲାଣି। ନାଇଁ, ମାଉସୀ, ମଉସା ଆପଣଙ୍କ ନାଁ କହିଲେ, ଆପଣ ମଉସାଙ୍କ ନାଁଟା କୁହନ୍ତୁ।
ମୋ ଝୁଳ ଆଁ? ଭରତ ପ୍ରଧାନ।
ନାଁ ଧରିଦେଲେ।
କାଇଁ ଧରିବିନି, କାଇଁ
ନା ଧରିଦେଲେ।
ନା, ହଁ, ଯୋଉଠି ଗୋଟା ପଡିବ ଗୋଟା କାମ ପୁଅ, ଯୋଉଠି ଗୋଟେ କାମ ପଡିବ, କେହି ମୋର ସେଠି ନଥାଏ, ମୁଁ ଏକୁଟିଆ ଥେବେ। ତମ ସ୍ୱାମୀ ନା କଣ?
ନାଇଁ, ସେ ଯୋଉ ଗାଁରେ ଯୋଉ ପାଣି କି ଜଳ କହନ୍ତି, କିଏ ଇଏ କହନ୍ତି, ସେ ଯୋଉ ନାଁ ଧରନ୍ତିନି।
ସବୁବେଳେ ପୁଅ ବାରୁଥାଏ।
ଆ ପୁଅ, ଆଉ କିଏ ବାରିବ ବା?
ଆଉ କିଏ ବୁଢା ବୁଢୀ ହେଲୁ।
କିଏ ବାରୁଛି, ବେକାର କଥା। ଆଉ ଉଠ ପୁଅ, ଧର ଗୋଟା କୋଉ ଆଡିକି ଗଲୁ।
ଏଇନା ବେଦି ଉପରେ ପରା ମୁଣ୍ଡରୁ ଲୁଗା
ମାଉସୀ, ମାନେ କେତେ ବର୍ଷ ହେଲାଣି ବିବାହକୁ?
ଓଲ। ମୋର କେତେ ହେଲେ କି?
ଆମର ହେଲେ ହାରାହାରି 50 ବର୍ଷ।
50 ବର୍ଷ ଆଁ?
ହଁ, ହବଣି ପୁଅ 50।
ମାନେ ହାଫ ସେଞ୍ଚୁରୀ ଗୋଟେ ମାରି ସାରିଲେ। ଯା ହଉ। ମାଉସୀ, ଫାଇନାଲ କହିଲେ କଣ କଣ ସବୁ ଦେଇଛନ୍ତି ଝୋଳରେ?
ଝୁଳରେ ପିଆଜ, ରସୁଣ, ଅଦା ଦିଆ ହେଇଛି।
ବାପରେ।
ଧନିଆ ଗୁଣ୍ଡା, ଜିରା ଗୁଣ୍ଡା ଦିଆ ହେଇଛି। ତାପରେ ଆଉ କିଛି ନାହିଁ, ଗରମ ମସଲା ପଡିକି ଇଏ ତ ସବୁ ଦିଆ ହେଇଛି ଆଉ।
ହଳଦୀ ଗୁଣ୍ଡ।
ଇଏ ତ ଯାହା ଘରେ ସବୁ ରହେ ଆଉ।
ରହେ ଆଉ।
ଏଇଟା କଣ ମାଛ ମୁଣ୍ଡ ଦିଟା ଦେଇଛନ୍ତି?
ମାଛ ମୁଣ୍ଡ।
ପିସ୍ ବି ପକେଇବେ? ନା କଣ?
ପିସ୍ ପଡିବ ନା, ପିସ୍ ପଡିବ ନା।
ନାଇଁ, ଏଇଟା କଣ ମାନେ ମାଛ ବେସର କଣ ଦେଇଛନ୍ତି?
ନା, ଗରମ ମସଲା।
ନାଇଁ, ଆମର ଯୋଉ ବେସର ଦିଆ ହେଇ କରାଏ।
ନାଇଁ, ମୁଁ ବେସର କରିନି।
ଏଇଟା ଆପଣ ଖାଲି ଅଦା ରସୁଣ ପିଆଜ ଦେଇ କରିଛନ୍ତି ନାଇଁ କି?
ଦେଇକିରି କରିଛି। ପୁଅ, ପ୍ରାୟ କଣ କରୁଛନ୍ତି, ଖୋଜୁଛନ୍ତି ଗରମ ମସଲା ତରକାରୀ।
ହୁଁ ହୁଁ ହୁଁ।
ଆଉ ମୁଁ ସୋରିଷ ବଟା କାହିଁ କରିବି?
ଆଉ ସବୁ ଆଇଟମ ବାହାରିଗଲାଣି।
ହଁ।
ଆଜ୍ଞା।
ମଉସା ମାଉସୀର ଭଲ ଲାଗେ।
ଆଗରୁ ଖାଇଛନ୍ତି?
ଆଗରୁ ଆଙ୍କ ଓପନ ହେଲା ଦିନଠୁ ମୁଁ ଖାଉଛି। ଖାଇବା ତାଙ୍କର ଭଲ ଲାଗେ, ପୁରା ସଫିସିଏଣ୍ଟ ଖାଇବା ବି ଦିଅନ୍ତି, ପଚାରି ଖାଇବା ଦିଅନ୍ତି।
ପଚାରିକିରି ମାନେ ପେଟ ଭରିକିରି ଖା ନା କଣ? ନାଇଁ, ଆକ୍ଚୁଆଲି ଗୋଟେ କଥା କହିଲେ, ବ୍ୟବହାର କେମିତି?
ଭଲ, କିଛି ଅସୁବିଧା ନାହିଁ।
ଏସବୁ ମାଛ ପିସ୍ ଆଡ ହେଲା ନାଇଁ କି?
ଆଉ ପିସ୍ ବା।
ଇଏ କିନ୍ତୁ ଏମିତି ମାଉସୀ ଦୁକୁ ଦୁକୁ ହେଇ ଜଳୁଛି, ମାନେ ଝୋଳଟା ପୁରା ମସ୍ତ ଲାଗିବ ନାଇଁ କି?
ହଁ ବାବା।
ଫୁଲ ଆଞ୍ଚ ଯୋଉ ଦେଇ ଦିଅନ୍ତି ଗ୍ୟାସରେ, ଜଳିଯିବ।
ସେ ଦୂର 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 ହେଇକି ଜଳିବ। ସେ କଣ ବାଗ ଲାଗିବ ବାପା?
ବାଗ ଲାଗିବ।
ବାଗ ଲାଗିବ।
ବାସ୍ନା ତ ବଢିଆ ହଉଛି, ଖାଇଲେ ମାଉସୀ ଜଣା ପଡିବ ନା କଣ?
ହାତ ଥରୁଛି ଟିକେ ଟିକେ।
ଏ ହାତ ପୁରା ଥରିଲାଣି ନାଇଁ କି?
ନା? ହଁ, ଏଇ ଡାହାଣ ହାତ ଥରୁଛି, ବାଁ ହାତ ଟିକେ ଟିକେ ଥରୁଛି।
ହୁଁ, ହୁଁ, ହୁଁ।
ଆଉ ଆମେ ହେଲୁ ଭଜନ ପ୍ରେମୀ ଲୋକ।
ହୁଁ ହୁଁ
ଭଜନ ପ୍ରେମୀ ଲୋକ।
ଦି ଧାଡି ଭଜନ ହଉ।
ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ଭକ୍ତ ରୁଣ୍ଡ ହେଲେ ଆସି, ଭକ୍ତ ରୁଣ୍ଡ ହେଲେ ଆସି, ତବ ଶ୍ରୀ ଚରଣେ ମନ ରହୁ ମୋର, ତବ ଶ୍ରୀ ଚରଣେ ମନ ରହୁ ମୋର, ଦୁଃଖରୁ କରିବ ପାରି, ଦୁଃଖରୁ କରିବ ପାରି।
ଜୟ ଜଗନ୍ନାଥ। ମାଉସୀ, ଯୋଉ ଶିଳ ରଖିଛନ୍ତି, ଏଟା କଣ ଏବେ ବ୍ୟବହାର କରୁଛନ୍ତି?
ନାଇଁ ପୁଅ, ମତେ ସେ ଗ୍ରାଇଣ୍ଡରରେ ଆସିବନି, ମୁଁ ଶିଳରେ ବାଟିକି କରିବି।
ସବୁ ଶିଳରେ?
ସବୁ ଶିଳ।
ଏଇଟା ଦେଖିଲେ ମାଉସୀ, ପୁରୁଣା କାଳିଆ ସେ ଯୋଉ ଇଏଟା।
ଏଇଟା।
ଏଇଟା କଣ କହନ୍ତି, ସେଇ ଶିଳ?
ହଁ, ସେଇ ଶିଳ। ଏ ତାର ଛେଚା ହେଇ ଏମିତି ଛେଚା।
ଓ, ସେଟା ଛେଚାଟା।
ଛେଚା।
ଏଇଟା
ଏଇଟାରେ ବଟା ହବ, ବଟା ହବ।
ମାନେ ସକାଳୁ ଯାହା ବି ରୋଷେଇ ମସଲା ସତ କଥା କହିଲେ, ଗ୍ରାଇଣ୍ଡର କରନ୍ତି?
ସବୁ ଏଇଥିରେ। ନାଇଁ ପୁଅ, ମତେ ସେଗୁଡ଼ା ଆସିବନି।
ଆସିବନି?
ନାଇଁ ବା, ମତେ ସେଗୁଡ଼ା ଆସିବନି।
ମାନେ ପ୍ରକୃତ ଶିଳ ବଟା ଏବେ ବି ମାଉସୀ ଅଛି?
ହଁ।
ନାଇଁ କି?
ହଁ।
ଯାହା ହଉ, ମାନିବାକୁ ପଡିବ, ଆପଣ ଏଇଟାକୁ ବଞ୍ଚେଇ ରଖିଛନ୍ତି।
ହଁ, ମତେ ଆସିବନି ଲୋ ବା, କାହିଁ ସେଥିରେ ନାଗିବି।
ଆଉ ଏ ଯୋଡି ଦେଖୁଛନ୍ତି, କୋଉ ଭଳିଆ ଯୋଡି, ମାନେ ଇଏ ଆଦର୍ଶ ଯୋଡି ଅନ୍ୟମାନଙ୍କ ପାଇଁ। ଏବେ ଯୋଉ ଭଳିଆ ସବୁ ଚାଲିଛି, ମୁଁ ଆଉ କହିବାକୁ ଚାହୁଁନି, ଯେହେତୁ ଫୁଡ ବ୍ଲଗ, କିନ୍ତୁ ଏମାନଙ୍କ ପାଖରୁ କିଛି ଶିଖନ୍ତୁ। 50 ବର୍ଷ ହେଲାଣି ଏକାଠି ଅଛନ୍ତି। ଆପଣମାନଙ୍କ ପାଇଁ, ମାନେ ଯୋଉମାନେ କଣ କହିଲେ, ଆଜିକାଲି ସବୁ ଟିକେ ଟିକେ କଥାରେ ସମ୍ପର୍କ ଭାଙ୍ଗି ଦଉଛନ୍ତି, ଏ ସମ୍ପର୍କ ଦେଖିଲେ ନା ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ମାଉସୀ, ଆପଣଙ୍କ ବୟସ କେତେ ହେଲାଣି?
ତାକୁ ହେଲା 65।
65। ଆପଣଙ୍କୁ?
66।
ମଉସା, ଗୋଟେ ଜିନିଷ କହିବି, ଖରାପ ଭାବିବେନି। ସେତେବେଳ ଟାଇମରେ ଆପଣ କେତେ ପାଠ ପଢୁଥିଲେ?
ମୁଁ ପଢିଥିଲି ଚତୁର୍ଥ।
ଦେଖନ୍ତୁ, ମୁଁ କାହିଁ ଏକଥା କହିଲି, ମାଉସୀ ଦେଖନ୍ତୁ, ନିଜ ବୟସ ନା କହିବା ପୂର୍ବରୁ ମଉସା କହିଦଉଛନ୍ତି, କାହିଁକି ନା ମୁଁ କିଛି ନା କିଛି ଅନୁଭବ କରିଛି ଯେ ସେତେବେଳେ ଟାଇମରେ ପାଠ କିଛି ପଢିଛନ୍ତି, ଯୋଉଟା କି ସବୁ କଥାକୁ ସେ ନିଜ ମନରେ ରଖିଛନ୍ତି, ନାଇଁ କି?
ଆଜ୍ଞା।
ଆଉ
ଆମେ ଏଇ ଗାଁ ସ୍କୁଲରେ ପଢିଥିଲୁ।
ହଁ, ସେଇ ଖାଇବା ସେଇ ଇଏ ଅଛି ବୋଲି ଆଜି ମଜବୁତ ନା ଆଉ।
ହଁ, ଆଜ୍ଞା, କଣ ଖାଇଥାଉ ସାରେ, ଭାତକୁ କୋଳଥ ଡାଲି ଆଉ ମାଛ ରାଇ, ନହେଲେ କଡା ରାଇ।
ଆଉ କଣ ସେତେବେଳେ ଆଉ ଥିଲା କି?
ନହେଲେ ଏଇ ଭେଣ୍ଡି ଚଟଣି ଭଜା।
ଆଉ ପୁଅ, ଏଇନା ଏଇନା ଯାହାକୁ ପଚାରିବ, କହିବ ଆମର ହରଡ଼ ଡାଲି ହେଇଛି, ପୋଟଳ ଫ୍ରାଇ ହେଇଛି। ବା ସେ କଣ ଏଇନା ଖାଲି ରୋଗର ଗୋଡ଼।
କାହିଁ ଏଇ ଯୋଉ ଦେଖୁନାହାନ୍ତି, ସକାଳୁ ମୁଁ କହୁଛି ଆମ କଥା, ଆମେ ସକାଳୁ ଚୁଡା ଗୁଡ ଟିକେ ଖାଇକିରି ଆଇଲୁ ଭିଡିଓ କରିବା ପାଇଁ, କିନ୍ତୁ ଅନ୍ୟମାନେ ଦେଖିବେ ସେ ମ୍ୟାଗି ଖାଇବୁ, ସେ ଇଏ ଖାଇବୁ, ସିଏ ଖାଇବୁ।
ସେ ପରଟା ଖାଇବୁ, ସେ ସୁଜି ଖାଇବୁ, ସେ ଉପମା ଖାଇବୁ।
ଆଉ ବିଲବାଡ଼ି ତ ନାହିଁ।
ସବୁ
ଆଜ୍ଞା।
ଆଉ ଏଇ ଖଟି ତ ଖାଇବୁ ଆଉ।
ଖଟି ଖାଇବାର ଯୋଉ ମଜା, କଣ ବସି ଖାଇବାର ଅଛି କି?
ନାଇଁ ପୁଅ, ଗୋଡ ହାତ ଚଳୁଛି, କାହିଁ ବସିବ କାହିଁ?
କାହିଁ ବସି
ଏଠି ମୁଁ କାଲି ଆସିନଥିଲି, ମାଉସୀ ଖୋଜୁଛି, କାହିଁ ଆସିନଥିଲା।
ନ ଆସିଲେ ମାଉସୀ ଖୋଜନ୍ତି ଯେ କାହିଁ ପୁଅ ଆଇଲୁନି।
ହଁ। ଆଜ୍ଞା।
କିନ୍ତୁ ପ୍ରକୃତ ଇଏ ମାନେ କଣ କହିଲେ, ନିଜର ଭଳିଆ ଲାଗୁଛି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ମାନେ ମତେ ଏଇଟା ଆପଣ ମତେ ହୋଟେଲ ବୋଲି ଭାବୁନଥିବେ।
ନା, ଆମ ପଇସା ଥିଲେ ବି ଖାଉଛୁ, ନଥିଲେ ବି ଖାଇଦେଇ ପଳଉଛୁ।
କାହିଁକିନା ଘର ଲୋକ ହିଁ ପଚାରନ୍ତି ଯେ କାଲି କୁଆଡେ ଯାଇଥିଲୁ କି କାହିଁ ଖାଇଲୁନୁ।
ଆଜ୍ଞା।
ମାଉସୀ ଏଠି ପଚାରୁଛନ୍ତି ନା କଣ?
ଆଜ୍ଞା।
ଖାଇବାଟା ଭଲ, ମଉସା ମାଉସୀର ବ୍ୟବହାର ଭଲ।
ବ୍ୟବହାର ଭଲ, ଆଉ ସେତିକି ଦରକାର। ଖାଇବା ସିନା ପେଟ ଭରିବ, ବ୍ୟବହାରଟା
ପୁଣ୍ୟ ଅର୍ଜିବ।
ମନ ଅର୍ଜିବ। ଇଏ ହଉଛି ଆମ ଗାଁ କଥା ନା କଣ?
70 ଟଙ୍କା ନା 50 ଟଙ୍କା ନା।
50 ଟଙ୍କା ଦେଲେ ବି ମାଉସୀ ଖାଇବାକୁ ଦିଅନ୍ତି।
50 ଟଙ୍କା ମନା କରିବେନି, କେହି ମନା କରିବେନି। 50 ଟଙ୍କା 40 ଟଙ୍କା ଦେଲେ ବି ମାଉସୀ ମତେ ଖାଇ ଦେଇକି ପେଟ ଭରିକି ଦେଇ ଯା, ତାପରେ ଯା।
ଖାଇ ଦେଇ ଯା। ପେଟ ଭରିକି ଯା। ମାନେ ଏଠିକା ସିଷ୍ଟମ ପୁରା ନିଆରା ନା?
ମାନେ ଗୋଟେ ଜିନିଷ ଗାଁରେ ଯେମିତି ଆମର ଭୋଜିରେ ଯେମିତି ମାନେ ଆଗ ବସିବେ, ତାପରେ ସବୁ ବାଢିକି ଦେବେ।
ଭୋଜି ଭଳିଆ।
ଏଠି ପୁରା ସିଷ୍ଟମ ସେଇଆ।
ବାଢିକି ଦେବେ।
ଏବେ ଖାଲି ଅପେକ୍ଷା, ମାଉସୀ ଆଣିକି ଦେବେ।
ଆଗ ଏଇଟା ପତ୍ର ପଡିଲା ମାଉସୀ, ନା କଣ?
ପତ୍ର ଲାଗିଲା।
ମାଉସୀ, ଏଇ ଯୋଉ ପତ୍ର ପକେଇକିରି ବାଢୁଛନ୍ତି, ଏଇଟା କଣ ଆରମ୍ଭରୁ?
ଆରମ୍ଭ।
ମାନେ ସେ ଯୋଉ ଏକାଥରେ ବାଢିକି ଢାଳନ୍ତି, ସେମିତି ନାହିଁ?
ଆମେ ଆଣିକି ସବୁ ଦବୁ, ଭାତ, ଡାଲି, ତରକାରୀ।
ମାନେ କଣ ଗାଁ ଭୋଜି ଭଳିଆ ଲାଗିବ ପୁରା ନା? ଏଇଟା ଆଗ ଆସିଲା ଉଷୁନା ଭାତ, ନାଇଁ କି? ଏଇଟା ଆମର ଆସିଲା ଡାଲି। ଏଇଟା ବୋଧେ ସିଝେଇଛନ୍ତି, ନାଇଁ କି? ପ୍ରେସର କୁକରରେ କରିନାହାନ୍ତି? କାହିଁ କହିଲେ? ହଁ, କାହିଁ କହିଲେ, ଏଇ ଯୋଉ ଖଣ୍ଡି ଖଣ୍ଡି ରହିଛି ପୁରା ଡାଲିଟା।
ଭଜା।
ମାନେ ଆମେ ଯେମିତି ଗାଁରେ ଯେମିତି ଚେକା ଚେକା କରି କାଟନ୍ତିନି, ସେଇଭଳିଆ।
ସେଇଭଳିଆ। ନା ମାଉସୀ, ଏଇଟା ଆମର ହେଲା ମାଛ ମୁଣ୍ଡଟା, ନାଇଁ କି?
ମାଛ ମୁଣ୍ଡଟା।
ହ୍ୟାଲୋ, ଆଜି ଏ ଯୋଉ ନା ଆପଣଙ୍କ ଭାତ ସଫା କରିଦବୁ ଆଜି।
ହଁ, ଖା, କିଛି ଅସୁବିଧା ନାହିଁ।
ହାଁ।
ପେଟକୁ ତ ଖାଇବ, ଆଉ କଣ କଣ?
ମାଛ ମିଲଟା କେତେ ଟଙ୍କା ରହୁଛି?
ମାଛ ମିଲଟା, ମୁଣ୍ଡ ମିଲଟା ହଉଛି 90 ଟଙ୍କା।
ମୁଣ୍ଡ ମିଲଟା 90 ଟଙ୍କା, ଆଉ ଯଦି ଖାଲି ପିସ୍ ନେବେ 70 ଟଙ୍କା, ନାଇଁ କି? ଏଇଟା ପାମ୍ପଡ଼ ଆସିଲା।
ପାମ୍ପଡ଼।
ଆଉ ଆପଣ ତ ତାର ଦେଖିଦେଲେ ମାଛ ମିଲଟା। ଏଇଟା ମୋର ରହୁଛି ସାଧା ମିଲ୍। ସାଧା ମିଲଟା ରହୁଛି ମାତ୍ର 60 ଟଙ୍କା। ସେମ୍ ଆଇଟମ୍ ରହୁଛି ତାର, କେବଳ ଗୋଟିଏ ହେଉଛି କ'ଣ, ମାଛ ମୁଣ୍ଡଟା ରହୁଛି। ମୋର କେବଳ କ'ଣ କହିଲେ ସାଧା ଯାହା ଭାତ, ଡାଲି, ଆଳୁ ମୂଳା ଭଜା, କୋବି ଆଳୁ ତରକାରୀ, ପାମ୍ପଡ଼ ଟିକେ, ଲେମ୍ବୁ ଲଙ୍କା ଟିକେ ଦେଇଛନ୍ତି। ଲେମ୍ବୁ, କଞ୍ଚା ଲଙ୍କା, ବୋପାଲୋ, ଏ କଞ୍ଚା ଲଙ୍କା ବାସ୍ନା ପୁରା ମାନେ ଅଲଗା ପ୍ରକାର।
ତରକାରୀଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ, ପୁରା ଗରମ ଗରମ ଅଛି ନା, ତାର ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗୁଛି।
ଆଗ କୋବି ଆଳୁ ତରକାରୀ। ଆରେ, ବଢ଼ିଆ ହେଇଯିବ। ଆଁ।
ମାଛ ଝୋଳଟା ଦେଖାଉ ତ ବଢ଼ିଆ, ଏବେ କେତେ ପିଇବା ଟିକେ ମାଛ ଝୋଳଟା ପିଇଲେ।
ବାବା!
ଓ, ମଜା ଆସିଗଲା ରେ। ଝୋଳଟା ଏତେ ବଢ଼ିଆ ଲାଗୁଛି।
ଆମେ ତ ଗରିବ ଲୋକ, ଆଉ କ'ଣ ଖାଇବୁ? ଆମର ସାଧା ଆଉ କ'ଣ, ନା କ'ଣ?
ମାନେ ଗୋଟେ ଜିନିଷ ମଉସା ବି କହିଲେ ଯେ ମାଉସୀଙ୍କ ହାତ ରନ୍ଧାରେ ମାନେ କିଛି ଗୋଟେ ଅଛି, ସ୍ପେଶିଆଲ ଟେଷ୍ଟ ଅଛି। ଯେଉଁଟା ମାଛ ଝୋଳ ନା, ମାନେ ଗୋଟେ ଜିନିଷ ଏକ ନମ୍ବର ଟେଷ୍ଟ ଲାଗୁଛି, ମାନେ A1, ଏତେ ବଢ଼ିଆ ଲାଗୁଛି। ଝୋଳ ଟିକେ ହାପୁଡ଼ିକି ଖା ତ।
ଓ, ଆମେ ତ ଗରିବ ଲୋକ, ଟିକେ ତାଙ୍କ ଇଏରେ ଚଳିଯିବା ଆଉ। ପତଳା ଝୋଳ ଟିକେ ରହିଛି ନା?
ବଢ଼ିଆ ଲାଗୁଛି।
ମାଛ ପିସ୍ଟାକୁ ଟିକେ ଝୋଳରେ ଦାସ ବ୍ରଦର ଷ୍ଟାଇଲରେ ବୁଡ଼େଇଲେ ନାଇଁ, କିନ୍ତୁ କ'ଣ କହିଲେ, ଏଟା ଯେହେତୁ ଅଦା ରସୁଣ ପିଆଜରେ କରିଛନ୍ତି, ଝୋଳଟା ଟିକେ ପତଳା ରହିବ। ଯଦି ବେସର ହେଇଥାନ୍ତା, ସେ ଟିକେ ମୋଟା ରହିଥାନ୍ତା ନା?
କିନ୍ତୁ ପତଳା ଅଛି। ଗୋଟେ ଜିନିଷ ମାନେ ଆପଣ ଦେଖିପାରୁଥିବେ, ମାନେ କଲର୍ ଏତେ ନାହିଁ, କିଛି ବି କଲର୍ ନାହିଁ, ପୁରା ବଢ଼ିଆ ଟେଷ୍ଟ।
Point କଥା କହିଲେ।
ଘର ଟେଷ୍ଟ ଭଳିଆ ଲାଗୁଛି, ମାନେ ଘରୋଇ ଟେଷ୍ଟ ଟାଇପର, ବଢ଼ିଆ ଲାଗିବ।
ଏ ପ୍ରକୃତ ଆଉ ଗୋଟେ କଥା କ'ଣ କହିଲେ, ମୁଁ ମାନେ ଆମ ମତାମତ ରଖୁଛୁ, ଏଇ ଯେଉଁ ମଉସା ମାଉସୀ ରହିଲେ ନା, ଇଏ ମୋତେ ଲାଗୁନି ଆଡ଼ୁ ସାଡ଼ୁ ମସଲା କି ରଙ୍ଗ ଏଗୁଡ଼ା ସବୁ ଜାଣିଥିବେ ନା। ସେ ତ ତାଙ୍କ ପିଲାବେଳୁ ଦେଖିନାହାନ୍ତି, ଇଏ କୋଉଠି ଜାଣିବେ? ପ୍ରକୃତ ଘରୋଇ ଖାଇବା ନା, ହେଲ୍ଦି ଖାଇବା, ଘରୋଇ ଖାଇବା।
ଜିନିଷ କ'ଣ, ମାନେ ମାଉସୀ ମାନେ ଯେହେତୁ ରାନ୍ଧୁଛନ୍ତି, ସେ ଘରେ ରୋଷେଇ କରୁଥିବେ, ତ କିଛି ଆଡ଼ୁ ସାଡ଼ୁ ମସଲା ସେ ଜାଣିନଥିବେ। ତ ହୋଟେଲରେ କେଉଁଠୁ ଆଣିବେ? ସେ ପୁରା ଯେମିତି ଘରେ ବନାନ୍ତି, ପୁରା ସେଇ ହିସାବରେ ହୋଟେଲରେ ବନେଇଛନ୍ତି। ଆଉ ଗୋଟେ ଜିନିଷ, ମାନେ ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ଦେଶୀ ହୋଟେଲ। ମାନେ ଗୋଟେ ଲେଖା ହେଇଛି ନା ମାଉସୀ ହୋଟେଲ, ମାଉସୀ ହୋଟେଲ, ମାଉସୀ ହାତ ରନ୍ଧା ଟେଷ୍ଟ।
ମାଉସୀ
ମାନେ ଥରେ ଖାଇବେ, ଦିଥର ଝୁରିବେ।
ମାନେ ଝୁରିବେ।
ସେକେଣ୍ଡ ଥର ଆସିବାର ପକ୍କା।
ଏଇଟା ହଉଛି ପକ୍କା ନା। ଲେମ୍ବୁ ଲଙ୍କା ପାଗ ଯାହା କୁହନ୍ତୁ, ଆ ଭଳିଆ କେହି ହେବେନି। ବହୁତ ମାର୍କେଟ ଠାରୁ ବହୁତ ଦୂରରେ ରହିଲା।
ଲୋକାଲ ଏରିଆରେ ଯାଉଛି। ଗୋଟେ ଜିନିଷ ଭିଡ଼ିଓଟେ ହେଲା, ମଉସା ମାଉସୀ ଏତେ ଖୁସି, ମାନେ ଆପଣ ମାନେ ଜିନିଷ କେବେ ବି ଆସିବେ ଖାଇବାକୁ, ପଚାରିବେ, ତାଙ୍କ ମୁହଁରେ ଗୋଟେ ଏତେ ପ୍ରଶଂସା କଲେ, ମାନେ ଭିଡ଼ିଓଟେ ହେଉଛି ପୁରା ଖୁସିରେ ପୁରା ମାନେ ଅଲଗା ପ୍ରକାର।
ଗୋଟେ କଥା କହିବି। ଗୋଟେ କଥା କହିବି, ବାସ୍ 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 ବାସ୍।
ବାସ୍ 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 ବାସ୍। ହଁ, ମୁଁ ସତରେ ଦେବେ ନା କଣ ଏ
ନାଇଁ, ମୋର ହେଇଯିବ।
ମୁଁ ଯୋଉ କହିନଥିଲି କି ମାଉସୀ ସବୁ ଭାତ ଖାଇବି, ପୁରା ଡାଳି ଚାଲିଛନ୍ତି।
ମାନେ ଗୋଟେ ଜିନିଷ କ'ଣ, ମାନେ ଆପଣ ବିଶ୍ୱାସ କରିବେନି, ମାତ୍ର 40-50ଟା ମିଲ୍ ଯାଉଛି, ତାଠୁ ବି ବହୁତ କମ୍ ଯାଉଛି, ବହୁତ ବହୁତ କମ୍ ଯାଉଛି।
ବାସ୍।
ମାନେ 40-50ଟା ବି ନୁହଁ, 30ଟା ପାଖାପାଖି ଯାଉଛି।
ମାନେ 40-50ଟା କ'ଣ କହିଲେ, ଯୋଉଦିନ ଭାଗ୍ୟ ଭଲ ଥବ ନା, ସେ ଦିନ 40-50ଟା ନାଇଁ। ଭାଗ୍ୟ ଯୋଉଦିନ କହନ୍ତିନି, ଆଜି ମୋ ଭାଗ୍ୟ ଭଲ, ଆଜି ବେପାର ଟିକେ ହେଇଗଲା।
ଖସି ଖସିକା ସଞ୍ଜ ପଡ଼ିବ, କେହି ନାହିଁ।
କେହି ନାହିଁ।
ଗୋଟିଏ ଯୋଡ଼ିଏ ମିଲି ଥବ, ସେ ସଞ୍ଜ ପଡ଼ିବ, ଷଣ୍ଢକୁ ଦେବ ଖାଇବାକୁ। ଆଉ କଣ କରିବୁ?
ଷଣ୍ଢକୁ ଦିଅନ୍ତି।
ଆଉ କଣ?
ଯାହା ହଉ, ବହୁତ ଖୁସି ଲାଗିଲା।
ବାସିଆ ଜିନିଷ କିଏ ଖାଇବ ବା?
ଯାହା ହଉ, ପଶୁ ପକ୍ଷୀଙ୍କୁ ତ ଦଉଛନ୍ତି, ସେଇଟା ବଡ଼ କଥା।
ପୁଅ ପାଞ୍ଚଟା ଷଣ୍ଢ ଆମ ପାଇଁ ଖଞ୍ଜାଇଛି।
ହୁଁ ହୁଁ ହୁଁ।
ଗଲା ସବୁ ଓଜାଡ଼ି ଦେବେ।
ମାଉସୀ, ଏ କଣ ଭଲ ପାଇକି ମତେ ବୋଧେ ଏତେ ଏତେ ଦେଇଛନ୍ତି?
କିଛି କିଛି ନାହିଁ, ଆମର ସେମିତି ଖାଦ୍ୟ। ମୁଁ କାହାକୁ ଏତିକି ଏତିକି ଦେବିନି।
ଯିଏ ଖାଇବ ମନ ଭରି ଖାଇବ।
ମନ ଭରି ଖାଇବ।
ମାଉସୀ, ପଛରେ କଣ ପଇସା ରହୁଛି?
ନା, କିଛି ନାହିଁ, କିଛି ନାହିଁ।
ସେଇ ଥରେ?
ହଁ, ଥରେ।
ମୁଁ ଆଜି ପୁରା ସବୁ ଖାଇଦେବି 60 ଟଙ୍କାରେ।
ସବୁ ଖା, ସବୁ ଖା, ସବୁ ଖା। ସେଥିପାଇଁ ଦିଆହେଲା ଖାଇବାକୁ।
ଯାହା ହଉ, ଏ ଭଲ ପାଇବା, ମାନେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ଏଇଟାକୁ ଆମେ ଆରମ୍ଭରୁ କହୁଛୁ, ଏବେ ବି କହୁଛୁ, ଏଇଟାକୁ ଗୋଟେ ଫୁଡ ବ୍ଲଗ ଭାବିବେନି। ବିଶ୍ୱାସ କରନ୍ତୁ, ଏଠି କୌଣସି ରେଟିଂ ଦେଇ ହେବନି ନା ଏ ଖାଇବାର କୌଣସି ମାନ ନାହିଁ, କାହିଁକି ନା ଏଠି ଗୋଟେ ଭଲ ପାଇବା। ଏଇଟା ଦେଖିଲୁ, ଚିକେନ ଲେଗ ପିସ୍, କୋବି ଲେଗ ପିସ୍ ଗଳି ପଡ଼ିଲାଣି। ଏଇଟା ପୁରା ଦାସ ପଦା ଷ୍ଟାଇଲରେ। ଆକୁ କ'ଣ ଟାଣି ଖାଇବା? ମନକୁ ପାଇଗଲା।
ମାନେ ମଉସା ମାଉସୀଙ୍କ ଆଗରେ ବୟସ ବି ହାର ମାନିଛି। ମାନେ ଏତେ, ମାନେ କେତେ, 76 ନା କେତେ କହିଲେ ସେ, 67 ନା 76?
76 ହେଲାଣି ମଉସାଙ୍କୁ, ମାଉସୀକୁ 65, 66।
65, 66 ମାନେ ହବ। ମାନେ ଗୋଟେ ଜିନିଷ, ବୟସ ବି ହାର ମାନି ଯାଇଛି ମାନେ ତାଙ୍କ ପରିଶ୍ରମ ଆଗରେ। ମାନେ ଦୁଇ ଜଣ ଲୋକ ବାଢ଼ିବା କତୁରୁ, ବାଟିବା କତୁରୁ, ମାଜିବା କତୁରୁ, ଧୋଇବା, ଯାହା ବି ହଉ, ସବୁ କିଛି ନିଜେ ହସି ଖୁସି ମଉସା ମାଉସୀ ଦୁଇ ଜଣ। ମାନେ ଗୋଟେ ଜିନିଷ କ'ଣ, ମାନେ ଯେମିତି ହାତ ଧରା ଧରି ହେଇ ଆରମ୍ଭ କରିଥିଲେ, ସେମିତି ଏବେ ବି ହାତ ଧରା ଧରି ହେଇକି ହୋଟେଲଟାକୁ ଚଳଉଛନ୍ତି। ହୋଟେଲଟା ଚଳେଇବା ଗୋଟେ ଜିନିଷ ଛୋଟ କଥା ନୁହେଁ।
ମାନେ ଶେଷ ହେଲାଣି।
ଆମେ 150, 200 ପାଖାପାଖି ହୋଟେଲ ଗଲୁ, ଆମେ ଜାଣିଛୁ ପରିଶ୍ରମଟା କ'ଣ। ଏ ବୟସରେ ଏମିତି ପରିଶ୍ରମ କରିବା ମାନେ ବହୁତ କମ୍ କମ୍ ଲୋକ ଏମିତି କରିପାରନ୍ତି, ଯୋଉଟାକି ନିଜ ପେଟ ପାଇଁ ସେମାନେ ଏବେ ବି ସଂଘର୍ଷ କରିଚାଲୁଛନ୍ତି।
ବହୁତ କମ୍। ବିଶ୍ୱାସ କରନ୍ତୁ, ଏ ଜାଗାକୁ ଆସିକିରି ଲାଗିଲା ଯେମିତି ୟୁଟ୍ୟୁବ କରି ସାର୍ଥକ ହେଇଗଲା ଜୀବନ।
ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ସଫା, ଯୋଉ କହନ୍ତିନି ପୋଛି ପାଛି ଖାଇଦବା।
ପୁରା ସଫା।
କାହିଁକିନା ମଉସା ବା କହିଲେ ଯେ ମାଉସୀଙ୍କ ହାତରେ ଗୋଟେ ସ୍ୱାଦ ଅଛି, ସେଇଟା ଖାଇଲା ପରେ ଜଣା ପଡ଼ିଲା। ଆଉ ଏତିକି କହିବୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରିବେନି, ଯୋଉଟା ଦାସ ପ୍ରଦସ୍ତ ମାନେ ଆରମ୍ଭରୁ କହି ଆସିଛି।
ଆଉ ଏବେ ବି କହୁଛି ଯେ ଖାଇବା ହୋଟେଲରେ ହଉ କି ଘରର ହଉ କି ମନ୍ଦିରର ହଉ, ଯୋଉଠିକାର ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ପରେ ମତାମତ ଦେବେ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯୋଉ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱର ଜଟଣୀ ରାସ୍ତା। ଯେତେବେଳେ ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଏଇଟା ରହୁଛି ଜଟଣୀ ରାସ୍ତା। ଆଉ ଆଗରେ ଯୋଉ ମାର୍କେଟଟା ଦେଖୁନାହାନ୍ତି, ଯୋଉ ଛକଟା, ଏଇଟା ହେଉଛି ବୀରବନ୍ଧ ଛକ। ଏଇଟା ରହିଲା ବୀରବନ୍ଧ ଛକ। ମାନେ ଏଇଟା କ'ଣ କହିଲେ, ଚାନ୍ଦୁଆ ନଈ, ଚାନ୍ଦୁଆ ନଈ ବ୍ରିଜ, ବୀରବନ୍ଧ ଛକ। ମନେ ରଖନ୍ତୁ, ଏଇଟା ଭୁବନେଶ୍ୱରରୁ ଯେତେବେଳେ ଆପଣ ଆସୁଛନ୍ତି, ଆଗରେ ରହିବ ଚାନ୍ଦୁଆ ନଈ ବୀରବନ୍ଧ ଛକ। ବୀରବନ୍ଧ ଛକରୁ ଠିକ 200 ମିଟର, ଯେତେବେଳେ ଆପଣ 200 ମିଟର ଜଟଣୀ ରୋଡ଼ରେ ଆସୁଛନ୍ତି, ତ ଆପଣ ବାମ ପଟେ ପାଇଯିବେ। ଏଇଟା ଦେଖନ୍ତୁ, ରହିଲା ମାଉସୀ ହୋଟେଲ। ଏଇଟା ରହିଲା ମାଉସୀ ହୋଟେଲ। ଆଉ ଗୋଟେ କଥା କ'ଣ କହିଲେ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଆଗରେ ରହିବ, ଏପଟରେ ଦେଖନ୍ତୁ ପ୍ରଧାନ ସାହି, ଏଇଟା ରହୁଛି ପ୍ରଧାନ ସାହି। ଆଉ ଏପଟରେ ରହିଲା କ'ଣ କହିଲେ, ବୀରବନ୍ଧ ଛକ। ବୀରବନ୍ଧ ଛକ ଆଉ ପ୍ରଧାନ ସାହି ଠିକ ତା ମଝିରେ, ପୁରା ମଝିରେ ଆପଣ ପାଇଯିବେ। ଏଇଟା ରହିଲା ମାଉସୀ ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଜିନିଷ, ଫାଷ୍ଟ ଲାଷ୍ଟ ଯାଏଁ ରହିଲେ, ମାନେ ଯେହେତୁ ଆମେ ଆସିବା ଲେଟ୍ ହେଲା, ପ୍ରିପାରେସନ୍ ଆମେ ଦେଖେଇ ପାଇଲୁନୁ, କିନ୍ତୁ ଯୋଉଟା ମାନେ ଚୁଲିରେ ବସିଥିଲା ନା, ତା ବାସ୍ନାଟା ଆମକୁ ମାନେ ଏତେ ବଢ଼ିଆ ବାସ୍ନାଟା ଆଇଲା ନା, ମାଛ ଝୋଳଟା, ମାନେ ଗୋଟେ ଜିନିଷ ଦିଲ ଖୁସି ହେଇଗଲା କିନ୍ତୁ।
ଝୋଳଟା। ଆଉ ଗୋଟେ ଜିନିଷ କ'ଣ କହିଲେ, ସତ କଥା କହିବେ, ଏଇ ଯୋଉ ଭିଡ଼ିଓଟା ଦେଖିଲେ ଆପଣଙ୍କ ମନକୁ ଛୁଇଁଛି ନା ନାହିଁ, ନିଶ୍ଚୟ କମେଣ୍ଟ ଟିକେ କରିବେ। କାହିଁକି ନା ଆମକୁ ତ ସତ କଥା କହୁଛି, ଏମିତି ଶାନ୍ତି ଲାଗିଲା, ଖାଇବା ଛାଡ଼ନ୍ତୁ ବା। କାହିଁକିନା ଆମେ ସବୁବେଳେ କହିଛୁ, ଏଭଳିଆ ହୋଟେଲରେ କୌଣସି ରେଟିଂ ନାହିଁ। କାହିଁକିନା ଏଇଟା ଗୋଟେ ଫୁଡ ବ୍ଲଗ ନୁହଁ, ଏଠି ଗୋଟେ ଭଲ ପାଇବା ଅଛି, ମଉସା ମାଉସୀଙ୍କ ସମ୍ପର୍କଟା ବି ଅଛି।
ମାନେ ଗୋଟେ ଜିନିଷ ଆପଣଙ୍କୁ କହିବି, ଯୋଉଟା ମାଛ ଝୋଳ ମୁଁ ଟେଷ୍ଟ କଲା, ଏତେ ବଢ଼ିଆ ଲାଗିଲା, ମାନେ ଆପଣ ଯଦି ନିଜେ ଟେଷ୍ଟ ନ କରିଛେ ନା, ସେ ଜିନିଷଟା ଆପଣ ଜାଣିପାରିବେ।
ଜାଣିପାରିବେନି। ସତ କଥା କହିବେ, ମୁଁ ଯୋଉଟା ଆରମ୍ଭରୁ କହିଥିଲି, ଏଇଟା ଗୋଟେ ବଣମଲ୍ଲୀ ହୋଟେଲ। ସତ କଥା କହିଲେ ଏଇଟା ବଣମଲ୍ଲୀ ହୋଟେଲ ନୁହେଁ, ମାନେ ଝଡ଼ି ଯାଉଥିଲା, କିନ୍ତୁ ଦାସ ପ୍ରଦାସ ଆଜି ଆପଣଙ୍କ ପାଖରେ ପହଞ୍ଚେଇଛି। କିନ୍ତୁ ଆପଣ ଟିକେ ସେୟାର କରିବେ। ଆଉ ଆପଣ ତ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ହୋଟେଲରେ ଖାଇଥିବେ ଆଉ ଚିକିଣିଆ ହୋଟେଲରେ, ଥରେ ଆମ ଏ ଦେଶୀ ହୋଟେଲ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ।
ଆଉ ଆପଣଙ୍କୁ ତ ଭିଡ଼ିଓରେ କହିଛୁ, ଯେହେତୁ ମାନେ ହୋଟେଲରେ ରେଟିଂ କୁହାଯିବନି, କାହିଁକି ନା ଗୋଟେ ଜିନିଷ ସଂଘର୍ଷ ଏବେ ବି ଚାଲିଛି।
ଆଉ କଣ କହିଲେ ମାଉସୀ, ଗୋଟେ କଥା କହିଲେ, ଯଦି ଭାଗ୍ୟରେ ଥାଏ ନା 50ଟା ମିଲ୍ ବିକ୍ରି ହବ, ସେଦିନ ମାଉସୀଙ୍କ ଖୁସି, ମଉସାଙ୍କ ଖୁସି କହିଲେ ନ ସରେ।
ଆଉ ଭିଡ଼ିଓଟି ତ ଆରମ୍ଭରୁ ଶେଷ ଆଗେ ଦେଖିଲେ, ମାନେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ତା ସହିତ ମଉସା ମାଉସୀଙ୍କ କଥାକୁ ନା ସମସ୍ତଙ୍କ ପାଖରେ ପହଞ୍ଚେଇବେ ଆଉ ନିଶ୍ଚୟ ଖାଇବାକୁ ଆସିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।